ଜୟ ଜଗନ୍ନାଥ। ମୁଁ ସତ୍ୟ ଜେନା, ଲାବଣ୍ୟ ଥିଏଟରର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଗୀତିନାଟ୍ୟ ଚାଲିଛି, କ'ଣ କହିବେ?
ଆଜି ଯେଉଁ ଗୀତିନାଟ୍ୟ ଚାଲିଛି, ମୋର ତ ଲାବଣ୍ୟ ଥିଏଟର ଏଇଟା ହେଉଛି 39ତମ ନାଟକ। ରେଗୁଲାର ମୋର ପ୍ରାୟ ବର୍ଷକୁ ମୋର 12-13ଟି ନାଟକ ମୁଁ କରେ। ଏବେ ମୋର ନେକ୍ସଟ ମାସରେ ଗୋଟେ ନାଟକ ଥିଲା ଅଭିନେତ୍ରୀ, ସେଇଟା ଗତକାଲି ଆମେ ଯାଇଥିଲୁ ସୁଦୂର ବେଲପାହାଡ଼। ବେଲପାହାଡ଼ ସେଇଟା ସାରିକି ଆଜି ଦିନ 12ଟାରେ ଏଠି ପହଞ୍ଚିଛୁ। ଏଇଟା ଗୋଟେ ଆମେ ଗୀତିନାଟ୍ୟ ଆମ ଯେଉଁ ୱାର୍କସପ୍ ପିଲାମାନେ ଅଛନ୍ତି, ଥିଏଟର ୱାର୍କସପ୍ ହେଇଥିଲା, ଏ ୱାର୍କସପ୍ର ପିଲାମାନେ ଏଥିରେ ଯୋଗ ଦେଇଛନ୍ତି। ସମ୍ପୂର୍ଣ୍ଣ ନୂଆ ପିଲା ଏମାନେ, ଏ ନୂଆ ପିଲାମାନେ କରୁଛନ୍ତି। ତା ଭିତରେ ଗୋଟିଏ ଚରିତ୍ର ଯିଏକି ଆମର ପୁରୁଣା ପିଲା, ଆଉ ନହେଲେ ସମସ୍ତେ ନୂଆ ପିଲାଙ୍କୁ ନେଇ ନୂଆ ପ୍ରଚେଷ୍ଟାରେ ନାଟକଟିଏ ଗୀତିନାଟ୍ୟ କରିବା ପାଇଁ ସେମାନେ ଯେହେତୁ ମୋତେ କହିଲେ ସାର୍ ଗୋଟେ ଗୀତିନାଟ୍ୟ କରିବା, ତେଣୁକରି ଗୀତିନାଟ୍ୟ ଆଗରୁ ଆମର ଲାବଣ୍ୟ ଥିଏଟର ଗୁଡ଼ାଏ ଗୀତିନାଟ୍ୟ କରିଛି। ଆଉ ସେମାନେ ପିଲାମାନେ ପୁଣି ଚାହିଁଲେ ଗୀତିନାଟ୍ୟ କରିବା ପାଇଁ, ଗୀତିନାଟ୍ୟ ଏଠି କଲୁ। ଏ ଗୀତିନାଟ୍ୟର ଯିଏ ଅଛନ୍ତି ନାଟ୍ୟକାର ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ଶତପଥୀ ମହୋଦୟ, ସେ ଏବେ ନାହାନ୍ତି। ସେ ଥିଲେ ଆଜି ତାଙ୍କ ନାଟକ ଦେଖିଥିଲେ ସେ ଅନେକ ଖୁସି ହେଇଥାନ୍ତେ।
ଗାଁ ଗହଳିରେ ଗୀତିନାଟ୍ୟ ହଜିଗଲାଣି, କିନ୍ତୁ ଆପଣମାନେ ଟାଉନ ଉପରେ ବଞ୍ଚେଇ ରଖିଛନ୍ତି, ଲୋକ ଜାଣୁଛନ୍ତି ଗୀତିନାଟ୍ୟ କ'ଣ ଅଛି ବୋଲି ଗୋଟେ।
ନା, ଗୀତିନାଟ୍ୟ ଆମେ ଯେଉଁଟା କହୁଛେ ହଜିଯାଇଛି ବୋଲି, ହଜିଯାଇଛି ବୋଲି ଆମେ କହିବାନି। ଯଦି ହଜିଯାଇଥାନ୍ତା, କଲଚର ଡିପାର୍ଟମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ କେମିତି ପ୍ରତ୍ୟେକ ବର୍ଷ ଗୀତିନାଟ୍ୟ ମହୋତ୍ସବ କରୁଛି, ବିଭିନ୍ନ ପ୍ରାନ୍ତରେ କରୁଛି, ଭୁବନେଶ୍ୱରରେ କରୁଛି, ନୟାଗଡ଼ରେ କରୁଛି, ବିଭିନ୍ନ ଜାଗାରେ କରୁଛି, ଆମର ବୈଷ୍ଣବ ପାଣିଙ୍କ ଏରିଆ ସେ ଜାଗାରେ ମଧ୍ୟ କରୁଛି। ଗୀତିନାଟ୍ୟ ହଜିନି, ଆମମାନଙ୍କ ରୁଚି ବଦଳି ଯାଇଛି। ବର୍ତ୍ତମାନର ସମାଜ, ଆଜିକା ଯେଉଁ ମଡ଼ର୍ଣ୍ଣ ସୋସାଇଟିରେ ପିଲାମାନେ ୟୁଟ୍ୟୁବ୍ ଯୁଗରେ କି ମୋବାଇଲ ଯୁଗରେ ସେମାନେ ଏଗୁଡ଼ା ଦେଖିବା ପାଇଁ ଚାହୁଁନାହାନ୍ତି। ଗୀତିନାଟ୍ୟ ହଜିନି, ଆମର ପୁରୁଣା ସଂସ୍କୃତି ସବୁ ଜିନିଷ ଅଛି, ଆମେମାନେ ତାଙ୍କଠୁ ଦୂରେଇ ଯାଇଛେ। ଆମେମାନେ କେମିତି ପାଖକୁ ଆସିବା ସେଇଟା ଆମେ ଚେଷ୍ଟା କରିବୁ। ଆଉ ଏ ଲାବଣ୍ୟ ଥିଏଟର ଚେଷ୍ଟା କରୁଛି କେମିତି ସେ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ପୁଣି ନିଜର କରିବ। ୟଙ୍ଗ ଜେନେରେସନ୍ ମୋର ଦେଖିବ, ସବୁ ପିଲା ଯେଉଁମାନେ ଅଭିନୟ କରୁଛନ୍ତି ସବୁ ଟାଟୁ କରିଛନ୍ତି, ସେମାନଙ୍କୁ ନେଇ ନାଟକ।
ଆଜିର ଗେଷ୍ଟ କିଏ ଥିଲେ ଆଉ ଗୀତିନାଟ୍ୟକୁ ନେଇକି ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଆଜିର ଆମର ମୁଖ୍ୟ ଅତିଥି ଥିଲେ ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ। ଆଉ ଗୀତିନାଟ୍ୟ କଥା କହିଲେ, ଗୀତିନାଟ୍ୟ ଏଇଟା ଆମର ଆଗରୁ ଲାବଣ୍ୟ ଥିଏଟର କରୁଥିଲା, ବୋଧହୁଏ ସାରା ଓଡ଼ିଶାରେ ଗୁଡ଼ାଏ ନାଟ୍ୟ ଅନୁଷ୍ଠାନ ଅଛି, କିନ୍ତୁ ବହୁତ କମ୍ ଅନୁଷ୍ଠାନ ଗୀତିନାଟ୍ୟ କରନ୍ତି। ଗୀତିନାଟ୍ୟ କାହିଁକି କମ୍ କରନ୍ତି ନା, ଗୀତିନାଟ୍ୟଟି ଅନ୍ୟ ନାଟକ ଅପେକ୍ଷା ବହୁତ କଷ୍ଟ। ଏଇଟା ଆକୁ ଖର୍ଚ୍ଚାନ୍ତ ଏ ନାଟକରେ କଳାକାରମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼େ। ଯେଉଁଠି ସୋସିଆଲ ଗୋଟେ ନାଟକ କରିଦେବେ, ଗୀତିନାଟ୍ୟ ଗୋଟେ ନାଟକ କଲେ ସୋସିଆଲ ଦୁଇଟା ନାଟକ କରିବା ତା ଭିତରେ କରିଦେବେ ସେଇ ସମୟ ଭିତରେ। କିନ୍ତୁ ଏଇଟା କଷ୍ଟ, ଏଇଟା ଅମୃତାକ୍ଷର ଛନ୍ଦ, ସମସ୍ତେ କହିପାରିବେନି, ଉଚ୍ଚାରଣ ବହୁତ କଷ୍ଟ। ସେଥିପାଇଁ ପ୍ରାୟ କଳାକାର ଏଠୁ ଟିକେ ଦୂରରେ ରୁହନ୍ତି। କିନ୍ତୁ ଗୀତିନାଟ୍ୟ ଯିଏ କରିଛି ସେ କେଉଁଠି ହାର ମାନେନି।